ହାଇ ମାଇ ଡିୟର ଷ୍ଟୁଡେଣ୍ଟସ୍, ବହୁତ ଗୁଡ଼ିଏ ପିଲାଙ୍କର ସେହି କ୍ୱେରି, ସେମ୍ କ୍ୱେଶ୍ଚିନ୍, ଯେଉଁଟାକି ଲାଷ୍ଟ 2 ମାସ ହେଲା ଚାଲିଛି ଯେ ସାର୍, ଏଏସ୍ର ନୋଟିଫିକେସନ୍ କେବେ ଆସିବ? ଜୁନ୍ ମାସ ସରିବାକୁ ହେଲାଣି, ଆମର ନୋଟିଫିକେସନ୍ ଆସିବ କି ନାହିଁ? ପୁଣି ଥରେ ମୁଁ ଗୋଟିଏ ଜିନିଷ କହିବିନି, ନୋଟିଫିକେସନ୍କୁ ଅପେକ୍ଷା କରିକି ଯେତିକି ସମୟ ନଷ୍ଟ କରୁଛ, ଯଦି ସେତିକି ସମୟ ତୁମେ ପଢ଼ାରେ ଲଗେଇବ ନା, ବହୁତ କିଛି ତୁମେ ଆଗକୁ କରିପାରିବ। କାହିଁକି ନା ନୋଟିଫିକେସନ୍ ଆସିବାର ଅଛି ମାନେ ନିଶ୍ଚିତ ଭାବରେ ଆସିବ। ହେଇପାରେ ଏଇ ମାସରେ ଆସିପାରେ, ନହେଲେ ତ ନେକ୍ସଟ ମନ୍ଥ କି ତାର ମାସରେ ହେଇପାରେ। କିନ୍ତୁ ଯେବେ ବି ନୋଟିଫିକେସନ୍ ପଳେଇ ଆସିବ ନା, ତୁମ ପାଖରେ ସମୟ ନଥିବ। ଗୋଟେ ଜିନିଷ ମାର୍କ କରିଥାଉ ବୋଲେ, ଯେବେ ବି ନୋଟିଫିକେସନ୍ ଆସିଯାଇଛି, ପିଲାଙ୍କ ପାଖରେ ସମୟ କମ୍ ହିଁ ଅଛି। ଆଉ ସେତେବେଳେ ସେତିକି ସମୟ ଭିତରେ ସେମାନେ ପୁରାପୁରି ପଢ଼ିକି ସାରିପାରନ୍ତି ନାହିଁ। ଆମେ କାହିଁକି କହୁଛୁ ଆଗୁଆ ପଢ଼ିବା ପାଇଁ? ତୁମ ଭଲ ପାଇଁ କହୁଛୁ, ତାକି ତୁମେ ଭଲ ଭାବରେ ପଢ଼ିଥିଲେ ନୋଟିଫିକେସନ୍ ଆସିଲେ ତୁମେ ହିଁ ଭଲ ମାର୍କ ଆଣିପାରିବ, ତୁମେ ହିଁ ବିନ୍ଦାସ ଏକ୍ଜାମ୍ ଦେଇପାରିବ। ତ ଜିନିଷ ହେଉଛି କ'ଣ ପିଲେ, ବେଳ ଥାଉ ଥାଉ ନା ବାଳ ବାନ୍ଧି ନିଅ। ଯେଉଁ କଥାରେ ଅଛି ଆମର ଲୋକବାଣୀ ଯେ ସମୟ ଥାଉ ଥାଉ ସବୁ କାମ କରିନିଅ ଆଗୁଆ, ଯେମିତିକି ଆଗକୁ କିଛି ଅସୁବିଧା ନ ହୁଏ। ତ ଗୋଟିଏ ଜିନିଷ ମନେ ରଖ ପିଲେ, ଆମର ବେଚ୍ ଯେଉଁ ଆଗୁଆ ଷ୍ଟାର୍ଟ କରିବାର ଗୋଟିଏ ରିଜନ୍ ହେଉଛି, ତୁମେ ପାଠ ପଢ଼ାପଢ଼ି ସାରିକି ରଖିଥାଅ। ନୋଟିଫିକେସନ୍ ଆସିଲା, ମାସେ ପରେ ଆସିଲା କି 2 ମାସ ପରେ ଆସିଲା, ବିନ୍ଦାସ ତୁମେ ଆଉ ଟିକେ ଜିଏସ୍ ଉପରେ ଟିକେ ଭଲସେ ଫୋକସ୍ କରିପାରିବ, ନହେଲେ ରିଭିଜନ୍ କରିପାରିବ, ଯେଉଁଟାକି ତୁମର ସିଲେକ୍ସନ୍ରେ ସିଏ ନିହାତି ହେଲ୍ପ କରିବ। ଓକେ, ସୋ ଆମର ଏଏସ୍ଓର ତେଜସ୍ୱୀ ବେଚ୍ 2 ଦିନ ହେଲା ଷ୍ଟାର୍ଟ ହେଇଛି, ବେଶୀ କ୍ଲାସେସ୍ ହେଇନାହିଁ। ରଜ ମୌଜ ତ ବହୁତ କିଛି କରିନେଲ, ଏବେ ଟିକେ ପଢ଼ା ଉପରେ ଫୁଲ୍ ଫୋକସ୍ କରିବା, ଯେଉଁଟାକି ଆମର ଏଏସ୍ଓ ଏକ୍ଜାମ୍ ପାଇଁ ଆମର ସିଲେକ୍ସନ୍ରେ ସେ ଆମକୁ ସାହାଯ୍ୟ କରିବ। ଓକେ, କୋଡ଼୍ ମନେ ଅଛି? Y280 ଲଗେଇକି ବେଚ୍କୁ ଏନରୋଲ୍ କରିନେବ। ଅଫର୍ ଏବେ ବି ଲାଗୁ ଅଛି, ଫାଦର୍ସ ଡେ ଅଫର୍ ଲାଗୁ ଅଛି। ଆଜି ସମସ୍ତେ ଜାଣିଛ ଫାଦର୍ସ ଡେ, ତ ସମସ୍ତଙ୍କୁ କହିବି ପିଲେ, ମୋର କୋଡ଼୍ Y280 ଲଗେଇକି ବେଚ୍କୁ ଏନରୋଲ୍ କରିନେବ। ଓକେ, ଦେଖା ହେବ ଲାଇଭ୍ କ୍ଲାସେସ୍ରେ। Take care, bye.